ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ କଂଗ୍ରେସ ବିଧାୟକ ନବଜୋତ ସିଂ ସିଦ୍ଧୁ। ଗତ 10 ତାରିଖରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏନେଇ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଆଜି ନବଜୋତ ସିଂ ସିଦ୍ଧୁ ନିଜେ ଇସ୍ତଫା ପତ୍ରକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 10 ତାରିଖରେ ଇସ୍ତଫା ଦେଇଥିବା ବେଳେ ଆଜି ଏହାର ଖୁଲାସା କରିଛନ୍ତି। ଗତ କିଛି ଦିନ ହେଲାଣି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ବିବାଦ ବଢ଼ିଥିଲା। ଲୋକସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିନଥିଲା, ଆଉ ଏଥିପାଇଁ ନବଜୋତ ସିଂ ସିଦ୍ଧୁଙ୍କୁ ଦାୟୀ କରିଥିଲେ ଅମରିନ୍ଦର। ଏହାସହ ଲୋକସଭା ନିର୍ବାଚନ ପରେ ଜୁନ୍ 6 ତାରିଖରେ ହୋଇଥିଲା କ୍ୟାବିନେଟ୍ ବୈଠକ ଏବଂ ସିଦ୍ଧୁଙ୍କ ସମେତ 6 ଜଣ ମନ୍ତ୍ରୀଙ୍କର ବିଭାଗ ବଦଳାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ସିଦ୍ଧୁଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ପର୍ଯ୍ୟଟନ ଓ ସଂସ୍କୃତି ବ୍ୟାପାର ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ଅଦଳ ବଦଳ ପରେ ତାଙ୍କୁ ମିଳିଥିଲା ଅକ୍ଷୟ ଶକ୍ତି ବିଭାଗ ମନ୍ତ୍ରୀ ପଦ, ଯାହାକୁ ସେ ଗ୍ରହଣ କରିନଥିଲେ ଆଉ ଶେଷରେ ପଦରୁ ଇସ୍ତଫା ଦେଇଛନ୍ତି।